ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କନ୍ଧମାଳ ଜିଲ୍ଲା ଚକାପାଦ ଗ୍ରାମରୁ ବିପୁଳ ପରିମାଣର ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀକୁ ଜବତ କଲା ଗୁଣୁପୁର ଆଦର୍ଶ ଥାନା ପୋଲିସ। ତିନି ଗିରଫ, ଆସନ୍ତାକାଲି କୋର୍ଟ ଚାଲାଣ ସୂଚନା ଦେଲେ ଗୁଣୁପୁର ଥାନା ଅଧିକାରୀ ଯଶୋବନ୍ତ ହିଆଲ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୁଣୁପୁର ଆଦର୍ଶ ପୋଲିସ ଥାନାର ଅଧିକାରୀ ଯଶୋବନ୍ତ ହିଆଲ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା କନ୍ଧମାଳ ଜିଲ୍ଲାର ଚକାପାଦ ଗ୍ରାମରୁ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ, ଯନ୍ତ୍ରପାତି ସହ ତିନୋଟି ପିସ୍ତଲ, ଦୁଇଟି ଦେଶୀ ବନ୍ଧୁକ ଏବଂ ବିପୁଳ ପରିମାଣରେ ଦେଶୀ ବନ୍ଧୁକ ତିଆରି ଯନ୍ତ୍ରପାତି ଏବଂ ସାମଗ୍ରୀକୁ ଜବତ କରିଛି। ଏହି ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ ତିନି ଜଣ ଦେବଦୁର୍ଲ୍ଲଭ ମହାପାତ୍ର, ତ୍ରିନାଥ ବିନ୍ଧାଣୀ ଏବଂ ଭାବଗ୍ରାହୀ ବିନ୍ଧାଣୀକୁ ଆଜି ଦଫା 25(1)(a), 25(8), 29 arms amendment ଆକ୍ଟରେ ଗିରଫ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଯଶୋବନ୍ତ ହିଆଲ ଏକ ପ୍ରେସ୍ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବଂ ଏହି ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହାର ଶାଖା ଅନ୍ୟ କେଉଁ ଜିଲ୍ଲାରେ ଅଛି ଏବଂ କେଉଁମାନେ ଅଛନ୍ତି, ତାର ଖୋଳତାଡ଼ ପୋଲିସ ତରଫରୁ କରାଯିବ ବୋଲି ଜଣାଇଛନ୍ତି। ଏହାର ଚଢ଼ାଉ ବେଳେ ସୁଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଗୁଣୁପୁର ରାମଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।